କୋଟିପତି ଗଞ୍ଜେଇ ମାଫିଆ ଏବେ ପୋଲିସ ହାତରେ। ହଁ ଦର୍ଶକ ବନ୍ଧୁ, ପୁଳା ପୁଳା ଗଞ୍ଜେଇ ଚାଲାଣ କରୁଥିଲେ, ଏବେ ମାଡ଼ି ବସିଛି ପୋଲିସ। ପୁରା ଫିଲ୍ମ ଷ୍ଟାଇଲରେ କରିଛି ଗିରଫ। ଦର୍ଶକ ବନ୍ଧୁ, କିଲେ ନୁହେଁ, 2 କିଲୋ ନୁହେଁ, ପୁରା 70 କିଲୋ ଗଞ୍ଜେଇ ସହ ଗାଡ଼ିକୁ ଜବତ କରିଛି ପୋଲିସ। ଏହା ସହିତ ଜଣକୁ ଅଟକ ରଖି କରୁଛି ତନାଘନା। ଦର୍ଶକ ବନ୍ଧୁ, ଘସିପୁରା ପୋଲିସ ପକ୍ଷରୁ ଘସିପୁରା ଥାନା ଅଧିକାରୀ କିଶୋର ଚନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏକ ଟିମ୍ ହୋଇ ଚଢ଼ାଉ କରାଯାଇଛି। ଆଉ ଏହି ଚଢ଼ାଉରେ 59 କିଲୋ 450 ଗ୍ରାମ ଗଞ୍ଜେଇ ଜବତ ହେବା ସହିତ 7400 ଟଙ୍କା ସହ ଜଣକୁ ଅଟକ ରଖିଛି ପୋଲିସ। ଦର୍ଶକ ବନ୍ଧୁ, କୋରେଇ ଥାନା ଅନ୍ଧାରୀ ଗୌରପାଳ ଗାଁର ସୁବାସ ରାଉତ ଗୋଟିଏ ବ୍ରିଜା ଗାଡ଼ିରେ ଗଞ୍ଜେଇ ନେଇ ଯାଉଥିବାର ସୂଚନା ପାଇ ଘସିପୁରା ପୋଲିସ ପକ୍ଷରୁ ବେଲବାହାଳି ବାଇପାସ୍ ନିକଟରେ ଚଢ଼ାଉ କରି ଗାଡ଼ି ସହ ଗଞ୍ଜେଇକୁ ଜବତ କରିଛି। ଏପଟେ ସୂଚନା ଅନୁସାରେ ଆନନ୍ଦପୁର ଅଞ୍ଚଳରେ ଚୋରା ଗଞ୍ଜେଇ ଓ ବ୍ରାଉନ ସୁଗାର କାରବାର ଚରମ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅବକାରୀ ବିଭାଗ ଆଦିବାସୀଙ୍କ ହାଣ୍ଡିଆ ଡେକ୍ଚି ଜବତ କରି ବାହା ବାହା ନେଉଛି। କିନ୍ତୁ ଆନନ୍ଦପୁର ଏସ୍ଡିପିଓ କମଳ କୁମାର ପଣ୍ଡାଙ୍କ ନିର୍ଦ୍ଦେଶ କ୍ରମେ ଘସିପୁରା ପୋଲିସ ନେଇଛି ବଡ଼ ଆକ୍ସନ। ଆଉ ବିପୁଳ ପରିମାଣର ଗଞ୍ଜେଇ ଜବତ ହେବା ସହିତ ଏହାର ଆନୁମାନିକ ମୂଲ୍ୟ ଲକ୍ଷ ଲକ୍ଷ ଉପରେ ହେବ ବୋଲି ସୂଚନା ମିଳିଛି। ଏହା ସହ ଜଣକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।